And I've been knowing, practicing as a lawyer in ଦରଦି ଗରିବ ଲୋକ ତାଙ୍କ ଗଲେ।
Thank you, Dr. Dwivedi. It was wonderful that you have told everything, revitalizing the old memories. ସମସ୍ତ ବ୍ୟକ୍ତି ଥିବେ ଯିଏ ଜାଣିନାହାନ୍ତି ଏବଂ ତାଙ୍କ ସହିତ ତାଙ୍କର ପରିଚୟ। ସାର୍, ଏବେ ଯେ ଆପଣଙ୍କର ଡିଫରେଣ୍ଟ
ଜଗନ୍ନାଥ ମନ୍ଦିର ପ୍ରଶାସନ କମିଟି, ଡକ୍ଟର ଦିଲୀପ ଶ୍ରୀଚନ୍ଦନ, ପୂର୍ବତନ ବିଧାୟକ ଏବଂ ସମାଜସେବୀ ଶ୍ରୀ କିଶୋର ଦ୍ୱିବେଦୀ, ବିଶ୍ୱ
ଆଜି ଯେଉଁ ମା ମାଟି ଓ ମାନବାଧିକାର ଉପରେ କାର୍ଯ୍ୟକ୍ରମ, ଆପଣଙ୍କର ବର୍ଷ ତମାମ ଏ କାର୍ଯ୍ୟକ୍ରମ ଚାଲେ ସାର୍। ହ୍ୟୁମାନ୍ ରାଇଟ୍ସ ଉପରେ ମଧ୍ୟ ଆପଣ ବହୁତ କାମ କରିଛନ୍ତି। କ'ଣ ରହିବ? ଆଜି ମହାମହିମ ରାଜ୍ୟପାଳ ଆସିଥିଲେ ଛତିଶଗଡ଼ର, କ'ଣ ରହିଥିଲା କାର୍ଯ୍ୟକ୍ରମ ସାର୍?
ଆମେ ସବୁବେଳେ କ୍ଲାଇମେଟ୍ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନକୁ ଏକ ମୁଖ୍ୟ ମାନବ ଅଧିକାର ମୁଦ୍ଦା ଭାବରେ ଗ୍ରହଣ କରିଛୁ। ଜଳବାୟୁ ପରିବର୍ତ୍ତନ ଫଳରେ ଆପଣ ଜାଣିଛନ୍ତି, କୋଭିଡ଼ ମହାମାରୀ ମାଡ଼ି ଆସିଲା, ବନ୍ୟା, ବାତ୍ୟା, ଏସବୁ କେବଳ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ହିଁ ହେଉଛି। ତେଣୁ ଯଦି ଆମେ କ୍ଲାଇମେଟ୍ ଚେଞ୍ଜକୁ ଆରେଷ୍ଟ ନ କରିବା, ତାହେଲେ ଏ ପୃଥିବୀ ଧ୍ୱଂସ ଆଡ଼କୁ ଗତିଯିବ। ଗୋଟେ ସାମାନ୍ୟ ଷ୍ଟାଟିଷ୍ଟିକ୍ସ କହୁଛି, ଯଦି ସମୁଦ୍ର ପତନ 0.5 ସେଣ୍ଟିମିଟର ବଢ଼ିଯାଏ, ତାହେଲେ କେବଳ ଭାରତବର୍ଷରୁ 25 କୋଟିରୁ ଉର୍ଦ୍ଧ୍ୱ ଲୋକ ମରିଯିବେ, ସମୁଦ୍ରରେ ବୁଡ଼ିଯିବେ। ଚେନ୍ନାଇ ବୁଡ଼ିଯିବ, ବିଶାଖାପଟନମ ବୁଡ଼ିଯିବ, କୋଚି ବୁଡ଼ିଯିବ। ତ ଏଇ ଯେଉଁ ସମସ୍ୟା, ଏତେ ବଡ଼ ସମସ୍ୟା ଆଜି ପୃଥିବୀ ପୃଷ୍ଠରେ ଦେଖାଦେଇଛି, ଏଇ ମା ମାଟି ମାନବାଧିକାରକୁ ରକ୍ଷା କରିବା ପାଇଁ ଧର ଆମେ ଚେଷ୍ଟା କରୁ, ପ୍ରଯତ୍ନ କରୁ ଏବଂ ଏକ ଆନ୍ଦୋଳନ ଗଢ଼ି ତୋଳୁ, ତାହେଲେ ଏ ପୃଥିବୀକୁ ରକ୍ଷା କରାଯାଇପାରିବ। ଏଇଟା ଆମ ମୁଖ୍ୟ ଲକ୍ଷ୍ୟ ଥିଲା। ଆଜିର ବାର୍ତ୍ତା ରହିବ ସାଧାରଣ ଲୋକଙ୍କ ପାଇଁ ଯେ ଗୋଟେ ସୁନ୍ଦର ପୃଥିବୀ ଗଢ଼ିବା, ଗୋଟେ ଗ୍ରୀନ୍ ପୃଥିବୀ ଗଢ଼ିବା। ଗ୍ରୀନ୍ ମ୍ୟାନ୍ ମୋ ପାଖରେ ଠିଆ ହେଇଛନ୍ତି ଦିଲ୍ଲୀପ ଶ୍ରୀଚନ୍ଦନ, ଆପଣ ଜାଣିଛନ୍ତି। ତେଣୁ ଏଇ ଯେଉଁ ଗୋଟେ ଆଜିର ବାର୍ତ୍ତା, ଗୋଟେ ସ୍ୱଚ୍ଛ ସମାଜ, ଏକ ସୁନ୍ଦର ସମାଜ, ଏକ ସୁନ୍ଦର ପୃଥିବୀ ଗଢ଼ିବା ପାଇଁ ଆମେ ପରିବେଶକୁ ରକ୍ଷା କରିବା ଏବଂ ତା ଫଳରେ ଆମେ ମାନବ ଅଧିକାରକୁ ମଧ୍ୟ ପାଇପାରିବା। ବ୍ୟାପକ ପ୍ରଥମେ କ୍ଲାଇମେଟ୍ ଚେଞ୍ଜ ଗୋଟେ ଏତେ ବଡ଼ ବିଷୟ, ବ୍ୟାପକ ତ ବୃକ୍ଷରୋପଣ ଦରକାର, ବ୍ୟାପକ ଏଇଟା ଗୋଟେ ଆନ୍ଦୋଳନ କରିବା ଦରକାର। ତାପରେ ଆମମାନଙ୍କର ଯେଉଁ ଲାଇଫ୍ ଷ୍ଟାଇଲ୍ ଅଛି, ତାକୁ ଯେଉଁଟା ମୋଦି କହୁଛନ୍ତି ଲାଇଫ୍ ଷ୍ଟାଇଲ୍, ତାକୁ ଗୋଟେ ପରିବର୍ତ୍ତନ ଆଣିବା ଆବଶ୍ୟକ। ମହାତ୍ମା ଗାନ୍ଧୀ କହିଥିଲେ, "Nature has enough for everyone's need, but not for everyone's greed." ଯେଉଁ ଲୋଭ ଆଜି ମାନବ ସମାଜକୁ ଆମକୁ ଯେଉଁ ବ୍ୟାପି ଯାଇଛି, ତା ଫଳରେ ଆମେ ଅଧିକା ମାତ୍ରାରେ ପ୍ରଦୂଷଣ କରୁଛୁ। ବର୍ତ୍ତମାନ ପୃଥିବୀ ସାରା ସବୁଆଡ଼େ ମୁଭମେଣ୍ଟ ଚାଲିଛି କି ଫସିଲ୍ ଅଏଲ୍ କେମିତି ଆମେ ବନ୍ଦ କରିବା, ବଟ୍ ତାକୁ ଆମେ ଧ୍ୟାନ ଦେଉନୁ। ଅଲ୍ଟରନେଟିଭ୍ ଏନର୍ଜି ସୋର୍ସ ଯେଉଁ ଅଛି, ସେ ସୋଲାର ହେଉ, ହାଇଡେଲ୍ ହେଉ, ଏୟାର ହେଉ, ତାକୁ ଆମେ କେମିତି ଅଧିକ ଆଗକୁ ନେବା, ଏସବୁ ଜିନିଷର ଅଲ୍ଟରନେଟିଭ୍ ପାଇଁ ବ୍ୟାପକ ଆମେ ଜନସଚେତନତା ସୃଷ୍ଟି କରୁଛୁ। ଗ୍ରାସରୁଟ୍ ଲେବୁଲରେ ୟା ଉପରେ କାମ ହେଉଛି ଏବଂ ସାରା ଓଡ଼ିଶାରେ এই କାର୍ଯ୍ୟ ସଂଗଠନ ଜାରି ରଖିଛି।
ବାସ୍ତବରେ ଏଇ ଯେଉଁ ମା ମାଟି ଆଉ ମାନବ ଅଧିକାର, ଏ ତିନୋଟି ଯେଉଁ ବିଷୟ ଉପରେ ଆଜି ଆମର ଏଇଠି କର୍ମଶାଳା ଆୟୋଜନ କରାଯାଇଥିଲା, ଏହାର ମୁଖ୍ୟ ଆଭିମୁଖ୍ୟ ଥିଲା ଯେ ଆମେ ମାନବ ଅଧିକାରକୁ ସୁରକ୍ଷା କରିବା ପାଇଁ କେଉଁ କେଉଁ ଦିଗ ଉପରେ ବିଶେଷ ଗୁରୁତ୍ୱ ଦେବା। ବର୍ତ୍ତମାନ ଯଦି ଦେଖାଯାଏ, ଗୋଟିଏ ଜନମଙ୍ଗଳ ରାଷ୍ଟ୍ରରେ ପ୍ରତ୍ୟେକ ବ୍ୟକ୍ତି କିପରି ସୁଖ, ସ୍ୱାଚ୍ଛନ୍ଦ୍ୟ, ସ୍ୱାସ୍ଥ୍ୟବାନ ଏବଂ ସୁରକ୍ଷିତ ଭାବରେ ରହିପାରିବ, ତାହା ଗୋଟେ ଜନମଙ୍ଗଳ ରାଷ୍ଟ୍ରର କର୍ତ୍ତବ୍ୟ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ, ଆମର ପରିବେଶ ଏପରି ଭାବରେ ପ୍ରଦୂଷିତ ହେଇଛି, ଜଳବାୟୁ ପରିବର୍ତ୍ତନ ଏବଂ ଉତ୍ତାପ ବୃଦ୍ଧି ଏଇଗୁଡ଼ିକ ମହାମାରୀ ଭଳି ବ୍ୟାପିଲାଣି, ଯାହା କରୋନା ଠାରୁ ମଧ୍ୟ ଆହୁରି ଅଧିକ ଭୟଙ୍କର ହେବ। ସେଇଥିପାଇଁ ବିଗତ ମିଳିତ ଜାତିସଂଘରେ ବିଶ୍ୱ ପରିବେଶ ବିଜ୍ଞାନୀମାନେ ମତ ଦେଇଛନ୍ତି, ଏଇ ଶତାବ୍ଦୀ ଶେଷ ସୁଦ୍ଧା ଭାରତବର୍ଷ ନୁହେଁ କେବଳ, ବିଶ୍ୱର ଅନେକ ସମୁଦ୍ର ତଟସ୍ଥ ସହର, ଭାରତବର୍ଷର ବମ୍ବେ, କୋଚିଂ ଓ ଓଡ଼ିଶାର ପୁରୀ, ପାରାଦୀପ ଆଦି 5 ଫୁଟ ପାଣି ଭିତରେ ରହିବ, ଯଦି ଆମେ ଏଥିପାଇଁ ଆଜିଠାରୁ ପ୍ରସ୍ତୁତି ହୋଇ ବ୍ୟାପକ ବୃକ୍ଷରୋପଣ ନ କରିବା। ତେଣୁ ଏ କାର୍ଯ୍ୟକ୍ରମଟି ସାଧାରଣତଃ ଭାବରେ ଯଦି କରା ନଯାଏ, ଏହା ମାନବ ଅଧିକାରକୁ ଉଲ୍ଲଂଘନ କରୁଛି। କାରଣ ଆଗାମୀ ଭବିଷ୍ୟତର ଯେଉଁ ବଂଶଧରମାନେ ଆସିବେ, ସେମାନେ ବଞ୍ଚିବା ପାଇଁ ଯଦି ପ୍ରାକୃତିକ ପରିବେଶ ସୁରକ୍ଷିତ ନଥିବ, ଧନ ଥିବ, ଘର ଥିବ, ସବୁ ଥିବ, କିନ୍ତୁ ମୁକ୍ତ ବାୟୁ ବା ଶୁଦ୍ଧ ଅମ୍ଳଜାନ ନ ମିଳିଲେ ଜଣେ ବ୍ୟକ୍ତି ବଞ୍ଚିବା ସମ୍ଭବ ହୋଇପାରିବ ନାହିଁ। ତେଣୁ ଆଜିର ବାର୍ତ୍ତା ହେଉଛି ଯେ ଆମେ ଆସନ୍ତୁ ସମସ୍ତେ ଏକାଠି ହେବା, ଆମ ନିଜର ଅଧିକାରକୁ ସୁରକ୍ଷା କରିବା ସହିତ ଆମେ ଆମର କର୍ତ୍ତବ୍ୟ ମଧ୍ୟ ସମ୍ପାଦନ କରିବା। ଅର୍ଥ ଆମର ବି କର୍ତ୍ତବ୍ୟ ରହିଛି, ବୃକ୍ଷରୋପଣ କରିବା ହେଉ, ପରିବେଶକୁ ସୁରକ୍ଷା କରିବା ହେଉ। ତେଣୁ ଏହାକୁ ଏକ ଜନ ଆନ୍ଦୋଳନରେ ପରସ୍ପର ମିଶି ଆମେ ପରିଣତ କଲେ ଆମର ଅଧିକାର ସୁରକ୍ଷିତ ହୋଇପାରିବ, ଆମେ ଆମର ଅଧିକାରକୁ ଉପଭୋଗ କରିପାରିବା, ଆମେ ଯଦି ଆମର କର୍ତ୍ତବ୍ୟ ଠିକ୍ ରୂପେ ସମ୍ପାଦନ କରିବା।
Press the subscribe button to stay updated.